ଘନଉଛି କଳି, ତେଜୁଛି ବିବାଦ। ସଙ୍କଟରେ ଅଲିଉଡ, ଚାଲିଛି ଶୀତଳ ଯୁଦ୍ଧ। କଳାକାରଙ୍କ ବିବାଦ ଟେକୁଛି ମୁଣ୍ଡ। ପରସ୍ପରଙ୍କ ଟାଣୁଛନ୍ତି ଗୋଡ଼। ସିନେମା ନାଁରେ ଆଞ୍ଚଳିକ ଭାଷାର ବିଷମଞ୍ଜି ବୁଣୁଛନ୍ତି କଳାକାର। ଏଠି ମୁରବୀ ଶୂନ୍ୟ ହେଲାଣି ଅଲିଉଡ ଇଣ୍ଡଷ୍ଟ୍ରି। କିଏ କାହାକୁ ସମର୍ଥନ ଦେବ, ତାକୁ ନେଇ ଏବେ ଅଲିଉଡରେ ଚାଲିଛି ଯୁଦ୍ଧ। ବିଶେଷ କରି ଅଭିନେତା ମନୋଜ ମିଶ୍ର 2 ବର୍ଷ ପାଇଁ ବାସନ୍ଦ ହେବା ପରେ ଏବେ ଅଲିଉଡ ଦୁଇ ଫାଳ। ତେଜିବାରେ ଲାଗିଛି କଳାକାରଙ୍କର କଳି। ଆଉ ଉଭୟ ଉଭୟଙ୍କ ମୁଣ୍ଡରେ ଚାଲିଛି ଦୋଷ ଲଦାଲଦି। ନିଜର ପ୍ରତିକ୍ରିୟା ରଖି ନିଜକୁ ବଞ୍ଚାଉଛନ୍ତି ଏଠି କଳାକାର। ମନୋଜ ମିଶ୍ରଙ୍କୁ ବାସନ୍ଦ କରିବା ଘଟଣାକୁ ନେଇ ପଶ୍ଚିମ ଓଡ଼ିଶାରେ ବି ତେଜିବାରେ ଲାଗିଛି ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଥିଲେ କୋଶଳ ସେନା। ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କୋଶଳ ସେନା ଏବଂ ବିଭିନ୍ନ ସଂଗଠନ ତରଫରୁ କରାଯାଇଥିଲା ପ୍ରତିବାଦ।
ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଆମର ଯେନ୍ ସିନେ ଇଣ୍ଡଷ୍ଟ୍ରି ଅଛେ, ସେଟାକେ ଦବାବାର ଲାଗି ପୂର୍ବାଞ୍ଚଳରୁ ଷଡ଼ଯନ୍ତ୍ର ହଉଛେ। ଆଉ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସିନେ ଅଭିନେତା ଅଛନ୍ ମନୋଜ ମିଶ୍ର, ଯେ ମାଇଣ୍ଡ ଗେମ୍ ଫିଲ୍ମ କରି କରି ବହୁତ ଚର୍ଚ୍ଚାରେ ଆସିଛନ୍, ଦେଶ ବିଦେଶରେ ମାଇଣ୍ଡ ଗେମ୍ ନାଁ କରୁଛେ, ସେଟାକେ କେନ୍ତା କରି ଦବାବେ, ସେତାର ଲାଗି ପୂର୍ବାଞ୍ଚଳରେ ଷଡ଼ଯନ୍ତ୍ର ହଉଛେ। ଆଉ ମନୋଜ ମିଶ୍ର ବିରୁଦ୍ଧରେ ଯେନ୍ ପ୍ରକାର ମିଥ୍ୟା ଅଭିଯୋଗ ଆନିକରି ତାଙ୍କୁ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ବା ଉତ୍କଳ ଆମର ପ୍ରଯୋଜକ ଆସୋସିଏସନ୍ ତରଫରୁ ଯେନ୍ 2 ବର୍ଷର ନିଲମ୍ବନ ନିଆଯାଇଛି, ସେଟାକେ ଆମେ ଦୃଢ଼ ନିନ୍ଦା କରୁଛୁଁ। ତାର ସହିତ ଆମେ ପଶ୍ଚିମ ଓଡ଼ିଶାବାସୀ ସମସ୍ତଙ୍କର ପାଖରେ, ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣ ପାଖରେ ଓଡ଼ିଆ ଫିଲ୍ମକେ ବାଇକଟ୍ କରବାର୍ ଲାଗି ଆମେ ଆହ୍ୱାନ ଜଣାଉଛୁ।
ପଶ୍ଚିମ ଓଡ଼ିଶାର ଜଣେ ଜଣାଶୁଣା ଅଭିନେତା, ଯିଏକି ମାଇଣ୍ଡ ଗେମ୍ ମାଧ୍ୟମରେ ଓଡ଼ିଆ ସିନେମାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଏଭଳି ବାସନ୍ଦ କରିବା ଘଟଣାର ତୀବ୍ର ପ୍ରତିକ୍ରିୟା କରିଛନ୍ତି କୋଶଳ ସେନା। ସେପଟେ ଏହାରି ଭିତରେ ଅଭିନେତା ମନୋଜ ମିଶ୍ର ଅନୁଭବ ମହାନ୍ତି ମୁହାଁମୁହିଁ ହୋଇଛନ୍ତି। ସୋସିଆଲ ମିଡିଆରେ ଆକ୍ଷେପ ଉପରେ ଆକ୍ଷେପ ଚାଲିଛି ଆଉ ଦୋଷ ଲଦାଲଦି ବି ଚାଲିଛି। ତେବେ ବ୍ୟକ୍ତିଗତ ପ୍ରସଙ୍ଗକୁ ବି ଛାଡୁନାହାନ୍ତି ଆଉ ଟାର୍ଗେଟ କରୁଛନ୍ତି ଉଭୟ ଉଭୟଙ୍କୁ। ସେପଟେ ସିନେମା ନାଁରେ ଆଞ୍ଚଳିକ ଭାଷାର ବିଷମଞ୍ଜି ବୁଣାଯାଉଛି, ତାକୁ ନେଇ ସନ୍ଦେହ ଉପୁଜୁଛି। ଅଲିଉଡ ଇଣ୍ଡଷ୍ଟ୍ରି ଯେତେବେଳେ ସଙ୍କଟରେ ଗତି କରୁଛି, ସେତେବେଳେ ସମସ୍ତେ ଏକଜୁଟ ହୋଇ ସିନେ ପ୍ରେମୀଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ବଦଳରେ ହେଲେ ଦୁଇଫାଳ କରାଯାଉଛି ଅଲିଉଡ ଇଣ୍ଡଷ୍ଟ୍ରିକୁ। ଏହା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରୁଛନ୍ତି ଏବେ ଲୋକେ। ତେବେ ଏଭଳି ସ୍ଥିତି ଦେଖିଲେ ଲାଗୁଛି ଯେ ଏମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି ଆଉ ସମାଧାନ କରିବାକୁ ବି କେହି ଆଗଉନାହାନ୍ତି। ଲାଗୁଛି ଯେମିତି ଇଣ୍ଡଷ୍ଟ୍ରିରେ କେହି ମୁରବୀ ହିଁ ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।